କେବେ ବି ନିଜ ଜୀବନରେ ଘଟୁଥିବା ଦୁଃଖ ପାଇଁ ଅସନ୍ତୋଷ ପ୍ରକାଶ କରନ୍ତୁ ନାହିଁ, କାହିଁକି ନା ଭଗବାନ ସର୍ବଦା ଏକ ପ୍ରଭାବଶାଳୀ ବ୍ୟକ୍ତିକୁ ହିଁ କଷ୍ଟ ଚରିତ୍ରରେ ଅଭିନୟ କରିବାର ସୁଯୋଗ ଦେଇଥାନ୍ତି। ଯାହା ମନରେ ଭଲ ପାଇବା ବେଶୀ, ତା ମନରେ ରାଗ ଅଭିମାନ ବି ବେଶୀ ଥାଏ। ତେଣୁ କେହି ଯଦି ତୁମ ଉପରେ ରାଗ ଅଭିମାନ କରେ, ତାହାହେଲେ ତୁମେ ବୁଝିଯାଅ ଯେ ସେ ନିଜଠାରୁ ଅଧିକ ତୁମକୁ ଭଲ ପାଏ। ଜୀବନ 2 ଦିନର ହେଉ କି 4 ଦିନର, ସେଥିରେ କିଛି ଯାଏ ଆସ ନାହିଁ। ଏଠି ଏମିତି ବଞ୍ଚ ଯେମିତିକି ଜୀବନ ତୁମକୁ ମିଳିନି, ତୁମେ ଜୀବନକୁ ମିଳିଛ। ସାଙ୍ଗମାନେ, ଆପଣଙ୍କ ଲୁହକୁ ଆପଣ ଏତେ ଦାମୀ କରିଦିଅନ୍ତୁ ଯେପରିକି କେହି ଏହାର ମୂଲ୍ୟ ଦେଇପାରିବେ ନାହିଁ। ଆଉ ଆପଣଙ୍କ ହସକୁ ଏତେ ଶସ୍ତା କରିଦିଅନ୍ତୁ ଯେପରିକି ଏହା ସମସ୍ତଙ୍କୁ ମାଗଣାରେ ମିଳିଯିବ। କ'ଣ ଆପଣ ଜାଣିଛନ୍ତି, ଯେମିତି ସଙ୍ଗୀତ ବଦଳିଗଲେ ନୃତ୍ୟ ବଦଳିଯାଏ, ଠିକ୍ ସେମିତି ଧନର ଆଗମନ ହେଲେ ଲୋକଙ୍କର ପୁରା ଚାଲିଚଳନ ବଦଳିଯାଏ। ଆଜିର ମଣିଷ କେତେ ଦିନ ତୁମକୁ ଭଲ କହୁଥିବ ତୁମେ ଜାଣିଛ? ଯେତେ ଦିନ ପର୍ଯ୍ୟନ୍ତ ତୁମେ ତାର ଅନ୍ୟାୟକୁ ଆଖି ବୁଜି ସହୁଥିବ। ସବୁବେଳେ ନିଜର ଭୁଲକୁ ସ୍ୱୀକାର କରନ୍ତୁ, କାହିଁକି ନା ଭୁଲ ସ୍ୱୀକାର କରିଦେଲେ ମଣିଷ ଅନ୍ୟମାନଙ୍କ ଠାରୁ ସମ୍ମାନ ପାଇଥାଏ ଆଉ ନିଜକୁ ସୁଧାରି ନେବାର ବାଟ ମଧ୍ୟ ପାଇଥାଏ। ପ୍ରଭୁ ଶ୍ରୀହରି କହିଛନ୍ତି, ନିଜର ଲୁହକୁ ସବୁବେଳେ ନିଜେ ପୋଛିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଦୁନିଆ ଆଜି ଏମିତି ପରିବର୍ତ୍ତନ ହୋଇଯାଇଛି ଯେ ଅନ୍ୟମାନେ ଦୁଃଖ କମ୍ ଆଉ ତୁମର ଦୁର୍ବଳତା ଜାଣିବାକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ସାଙ୍ଗମାନେ, ଜାଣିଛନ୍ତି ମଣିଷ ଜୀବନର ମୂଲ୍ୟ କ'ଣ? ଟିକେ ଧ୍ୟାନ ଦେଇ ଶୁଣିବେ। ଯେତେ ହଣ୍ଡାହାଣ୍ଡି ସାଇତି ରଖିଥାନ୍ତୁ, ଶେଷେ ଭାତ ଦେବେ ମାଟି ହାଣ୍ଡିରେ। ଯେତେ ଦାମୀ ଲୁଗା ସଜେଇ ରଖିଥାନ୍ତୁ, ଘୋଡ଼େଇ ଦେବେ ସେ ଧଳା ଲୁଗା ଖଣ୍ଡିରେ। ଆଜ୍ଞା ହଁ, ଏହା ହିଁ ହେଉଛି ମଣିଷ ଜୀବନର ସତ୍ୟ। ଏହାକୁ ସ୍ୱୀକାର କରନ୍ତୁ। ସାଙ୍ଗମାନେ, ବୃକ୍ଷ ହିଁ ସମ୍ପଦ। ଯଦି ଆପଣ ବର୍ଷକ ପାଇଁ ପରିକଳ୍ପନା କରୁଛନ୍ତି, ତାହେଲେ ଶସ୍ୟ ରୋପଣ କରନ୍ତୁ। ଆଉ ଯଦି 10 ବର୍ଷ ପାଇଁ ପରିକଳ୍ପନା କରୁଛନ୍ତି, ତାହେଲେ ବୃକ୍ଷରୋପଣ କରନ୍ତୁ। ଆଉ ଯଦି 100 ବର୍ଷ ପାଇଁ ପରିକଳ୍ପନା କରୁଛନ୍ତି, ତେବେ ଗଛ ରୂପୀ ନିଜ ପିଲାମାନଙ୍କୁ ସୁଶିକ୍ଷିତ କରନ୍ତୁ। କୌଣସି କାମ କରିବାରେ କେବେ ବି ଲଜ୍ଜା ଅନୁଭବ କରନ୍ତୁ ନାହିଁ, କାରଣ ଲୋକମାନେ ତମ କାମ ଦେଖି ମଜାକ ଉଡ଼େଇ ପାରନ୍ତି, କିନ୍ତୁ ତୁମେ ଭୋକିଲା ରହିଲେ କେହି ଖାଇବାକୁ ଦେବେ ନାହିଁ। ସାଙ୍ଗମାନେ, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଗୋପନ କଥାକୁ ଘନିଷ୍ଠରୁ ଘନିଷ୍ଠ ବନ୍ଧୁକୁ ମଧ୍ୟ କେବେ କୁହନ୍ତୁ ନାହିଁ। ଯଦି କେବେ ତା ସହିତ ତୁମର ଶତ୍ରୁତା ହୋଇଯିବ, ତାହେଲେ ସେ ସେହି କଥାକୁ ତୁମର ଶତ୍ରୁ ଆଗରେ କହି ତୁମର ଫାଇଦା ଉଠେଇବ। ସବୁବେଳେ ସତର୍କ ରୁହନ୍ତୁ। ସମୁଦ୍ରରେ ଯେତେ ବି ଚିନି ମିଶାଅ, ତାହା କେବେ ମିଠା ହୋଇଯିବ ନାହିଁ। ଠିକ୍ ସେହିପରି ସ୍ୱାର୍ଥପର ଲୋକଙ୍କୁ ତୁମେ ଯେତେ ଆଦର କଲେ ବି ସେ କେବେ ତୁମ ନିଜର ହୋଇଯିବେ ନାହିଁ। ଜୀବନରେ ସୁଖ ଶାନ୍ତିରେ ରହିବାକୁ ହେଲେ ଦୁଇଟି ଶକ୍ତିର ନିହାତି ଆବଶ୍ୟକ ହୋଇଥାଏ। ଗୋଟିଏ ହେଲା ସହିବା ଶକ୍ତି ଓ ଅନ୍ୟଟି ହେଲା ବୁଝିବା ଶକ୍ତି। ଏହାକୁ ଯିଏ ପାଇଛି, ସେ ସୁଖ ଶାନ୍ତିରେ ରହିଛି। ମଣିଷ ସର୍ବଦା ନିଜର କର୍ମ ଅପେକ୍ଷା ନିଜର କାଳ୍ପନିକ ଭାବନାକୁ ଅଧିକ ପସନ୍ଦ କରିଥାଏ। କିନ୍ତୁ କାଳ୍ପନିକ ଭାବନାରେ ବିଭୋର ହୋଇଯିବା ଭଲ ନୁହେଁ, କାହିଁକି ନା ଭାବପ୍ରବଣତା ହିଁ ସଦା ସର୍ବଦା ବିପଦକୁ ଡାକି ଆଣିଥାଏ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଖୁସିରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ପ୍ରତିଦିନ ସନ୍ଧ୍ୟାରେ କେବଳ ସୂର୍ଯ୍ୟ ଅସ୍ତ ହୁଏ ନାହିଁ, ବରଂ ସମସ୍ତଙ୍କ ଜୀବନର ବହୁମୂଲ୍ୟ ଦିନଟି ବି ଶେଷ ହୋଇଥାଏ। ଆଜ୍ଞା ହଁ, ଜୀବନରେ ଏମିତି ଜଣେ ମଣିଷ ରହିବା ନିହାତି ଜରୁରୀ, ଯିଏ ତୁମ କଷ୍ଟକୁ କେବଳ ଶବ୍ଦରେ ନୁହେଁ, ମନରୁ ଅନୁଭବ କରିପାରୁଥିବ। ଦୁନିଆର ସବୁ ଜିନିଷ ଟଙ୍କାରେ କିଣାଯାଇପାରେ, କିନ୍ତୁ ସମ୍ପର୍କ କେବଳ ଦୁଇ ପଦ ମିଠା କଥା ଓ ଭଲ ପାଇବା ଦେଇ କିଣି ହୁଏ। ସମସ୍ୟା ଯେତେ ବି ବଡ଼ ହେଇଥାଉ ନା କାହିଁକି, ସର୍ବଦା ନିଜ ମନକୁ ସ୍ଥିର ରଖନ୍ତୁ, ନିଜର କର୍ତ୍ତବ୍ୟ ପାଳନ କରନ୍ତୁ, ଦେଖିବେ ସମସ୍ୟା ଆପେ ଆପେ ଦୂରେଇ ଯିବ। ପ୍ରକୃତରେ ବିଧିର ବିଧାନରେ ସବୁ କିଛି ଅଜବ ଲାଗୁଛି, କାହିଁକି ନା ଏଠି ସମୟର ଅନୁରାଳରେ ଆବଶ୍ୟକତାଟା ଅଭାବରେ ପରିଣତ ହୋଇଯାଇଛି। ଶ୍ରୀକୃଷ୍ଣ କହିଛନ୍ତି, ପଞ୍ଚଭୂତ ନେଇ ଗଢ଼ା ଏ ଶରୀର, ପାଞ୍ଚ ମନରୁ 25 ପ୍ରକୃତି ବ୍ୟାପିଛି ବାହ୍ୟ ଓ ଅନ୍ତର, କିଛି ଗୁଣ କିଛି ଦୋଷ।
ସାଙ୍ଗମାନେ, ପ୍ରେମ ସମସ୍ତଙ୍କ ଜୀବନରେ ଆଶୀର୍ବାଦ ସଦୃଶ ହୋଇନଥାଏ, କାହା ଜୀବନକୁ ମଧ୍ୟ ଅଭିଶାପ ହୋଇ ଆସିଥାଏ। ଅନ୍ୟକୁ ସାହାଯ୍ୟ କଲାବେଳେ ମନରେ ଯେମିତି ଭାବନା ଆସୁଛି ଯେ ମୁଁ କାହାକୁ ସାହାଯ୍ୟ କରୁଛି ଆଉ ମୋତେ ବି କିଏ ସାହାଯ୍ୟ କରିବ, ଠିକ୍ ସେହିପରି ଅନ୍ୟର ଯେତେବେଳେ ଖରାପ ଚିନ୍ତା କରୁଛନ୍ତି, ସେତେବେଳେ ବି ଭାବନ୍ତୁ କି ମୁଁ କାହାର ଖରାପ ଚିନ୍ତା କରିଛି ଆଉ ମୋର ବି କିଏ ଖରାପ ଚିନ୍ତା କରିବ। ଟିକେ ଧ୍ୟାନ ଦେଇ ଶୁଣିବେ। ବେଳ ଥାଉ ଉପାୟ ନ କଲେ ଜୀବନଟା ଶୂନ୍ୟ ମରୁଭୂମି ପାଲଟିଯାଏ, କାରଣ ସୁଯୋଗ ଜୀବନରେ ଥରେ ହିଁ ଆସିଥାଏ। ଯେଉଁ କଥା ରଖିପାରିବନି, ସେହି କଥା କାହାକୁ କେବେ ଦିଅ ନାହିଁ, କାହିଁକି ନା ତୁମର ଏହି ମିଛ ପ୍ରତିଶ୍ରୁତି କାହା ଓଠରୁ ସବୁଦିନ ପାଇଁ ହସ ଛଡ଼େଇ ନିଏ। ସଫଳତାର ଶୀର୍ଷରେ ପହଞ୍ଚିବାକୁ ହେଲେ କୌଣସି ପ୍ରମାଣପତ୍ର ଆବଶ୍ୟକତା ପଡ଼ିନଥାଏ, କେବଳ ନିରନ୍ତର ପ୍ରଚେଷ୍ଟା ହିଁ ଏକମାତ୍ର ମାଧ୍ୟମ ହୋଇଥାଏ। କହିବା ପୂର୍ବରୁ ଥରୁଟିଏ ଚିନ୍ତା କରିବା ଉଚିତ, କାହିଁକି ନା କୁହାଯାଇଥିବା ଶବ୍ଦ କେବଳ କ୍ଷମା କରାଯାଇପାରେ, କିନ୍ତୁ କେବେ ଭୁଲା ଯାଇପାରେ ନାହିଁ। ସାଙ୍ଗମାନେ, ରାଗକୁ ମନରେ ଜାଗା ଦେଲେ ସମ୍ପର୍କ ନଷ୍ଟ ହୁଏ। ଅଭିମାନକୁ ମନରେ ପୋଷି ରଖିଲେ ଦୂରତା ସୃଷ୍ଟି ହୁଏ, କିନ୍ତୁ ସବୁ କିଛି ଭୁଲି କ୍ଷମା କରିଦେଲେ ସମ୍ପର୍କଟି ସ୍ଥାୟୀ ହୋଇଥାଏ। ସୁନ୍ଦର ଚେହେରା ଖୋଜ ନାହିଁ, ଏହା ଦିନେ ପୁରୁଣା ହୋଇଯିବ, କିନ୍ତୁ ଏକ ବିଶ୍ୱସ୍ତ ହୃଦୟ ଖୋଜ, ଯାହାକି ତୁମକୁ ପ୍ରତିଦିନ ମନେ ପକାଇବ ଏବଂ ତୁମକୁ ସବୁଦିନ ଭଲ ପାଇବ। ବର୍ଷାର ଛୋଟ ଛୋଟ ବୁନ୍ଦା ଲଗାତାର ବରସିବା ଫଳରେ ଯେପରି ନଦୀ ହୋଇ ବହି ଯାଇଥାଏ, ଠିକ୍ ସେହିପରି ମଣିଷର ଛୋଟ ଛୋଟ ପ୍ରୟାସ ମଧ୍ୟ ଜୀବନରେ ବଡ଼ ପରିବର୍ତ୍ତନ ଆଣିଦେଇପାରେ। ଆମ ଜୀବନର ନିୟମ ବି ଠିକ୍ କବାଡ଼ି ଖେଳ ଭଳି ହୋଇଥାଏ। ସଫଳତାର ଗାର ଛୁଇଁବା ସମୟରେ ହିଁ ଲୋକମାନେ ଆପଣଙ୍କ ଗୋଡ଼ ଟାଣିବା ଆରମ୍ଭ କରିଦିଅନ୍ତି। ଆଜ୍ଞା ହଁ, ଜୀବନଟା ହିଁ ଏମିତି। ସମ୍ପଦ ବେଳେ ବହୁ ସଖା, ବିପଦେ ନ ଦିଅନ୍ତି ଦେଖା, ବିପଦେ ମିଳେ ଯାର ଦେଖା, ସେ ଏକା ବନ୍ଧୁ ଭାବେ ଲେଖା। ତା ସାଥେ ଭାବ ରଖ ପକ୍କା, ଜୀବନେ କେବେ ନ ଖାଇବ ଧୋକା। ମନ ଭଲ ଥିଲେ ସବୁ କିଛି ଭଲ ଲାଗେ, ମନ ଖରାପ ଥିଲେ ଭଲଟା ବି ଖରାପ ଲାଗେ। ଏଇଟା ବୋଧହୁଏ ପ୍ରକୃତିର ନିୟମ ଅଟେ। ଆଜ୍ଞା ହଁ, ଆପଣ ହିଁ କରିପାରିବେ। ନିଜକୁ କେବେ କମଜୋର ଭାବନ୍ତୁ ନାହିଁ। ଏତେ ବଡ଼ ଦୁନିଆରେ ମୁଁ କ'ଣ କରିପାରିବି ବୋଲି ଭାବୁଥିବା ଲୋକ ଥରେ ମୁଣ୍ଡ ଉପରକୁ କରି ଚାହାନ୍ତୁ, ଦେଖିବେ କେବଳ ଗୋଟିଏ ସୂର୍ଯ୍ୟ ହିଁ ଏକା ବିଶ୍ୱକୁ ଆଲୋକିତ କରିପାରୁଛି, ଆଉ ଆପଣ ତ ନିଶ୍ଚିନ୍ତ କରିପାରିବେ। ସାଙ୍ଗମାନେ, ଉପଦେଶ କେବଳ କାନ ଦେଇ ନୁହେଁ, ମନ ଦେଇ ଶୁଣିବାକୁ ହୁଏ। ସମ୍ପର୍କ କେବଳ ଅର୍ଥ ଆଉ ସୌନ୍ଦର୍ଯ୍ୟ ଦେଖି ନୁହେଁ, ବ୍ୟବହାର ଆଉ ଚରିତ୍ର ଦେଖି କରିବାକୁ ହୁଏ। ଆଉ ସମ୍ମାନ କେବଳ ବୟସ ଦେଖି ନୁହେଁ, ଆଚରଣ ଦେଖି ମଧ୍ୟ କରିବାକୁ ହୁଏ। ଶ୍ରୀକୃଷ୍ଣ କହିଛନ୍ତି, ଦ୍ରୁତ ବେଗେ ଯଦି ଯାଇପାରୁନାହଁ, ଧୀରେ ଧୀରେ ପଛେ ଚାଲ। ଜୀବନ ଯାତ୍ରାରେ ପଛ ଘୁଞ୍ଚା ଦେଲେ ନିଶ୍ଚୟ ହେବ କଲବଲ। ଆଜ୍ଞା ହଁ, ଜୀବନରେ ବେଳେବେଳେ ଛୋଟ ଖୁସିଟିଏ ମଧ୍ୟ ତୁଟୁକା ଔଷଧ ଭଳି କାମ ଦେଇଥାଏ, ଯେବେ ମଣିଷ ଶାନ୍ତି ଖୋଜିଥାଏ ସେବେ। ଯେଉଁ କଥା ହୃଦୟରେ ଅଛି ତାକୁ କହିବା ପାଇଁ ସାହସ କର, ଆଉ ଯେଉଁ କଥା ଅନ୍ୟର ହୃଦୟରେ ଅଛି ତାକୁ ବୁଝିବା ପାଇଁ ପ୍ରୟାସ ମଧ୍ୟ କର। ସାଙ୍ଗମାନେ, ନିଦ ବି ବଡ଼ ଅଜବ। ଆସିଲେ ସବୁ କିଛି ଭୁଲେଇ ଦିଏ, ଆଉ ନ ଆସିଲେ ସବୁ କିଛି ମନେ ପକେଇ ଦିଏ। କିଛି ହଜିଗଲେ ଯେତିକି କଷ୍ଟ ହୁଏନି, ତାଠାରୁ 100 ଗୁଣ ଅଧିକ କଷ୍ଟ ହୁଏ କେହି ଜଣେ ବଦଳିଗଲେ। ସମ୍ପର୍କ ତ ଭାଙ୍ଗିବା ଉଚିତ ନୁହେଁ, କିନ୍ତୁ ଯେଉଁଥିରେ ତୁମର କିଛି ମୂଲ୍ୟ ରହୁନି, ସେହିଭଳି ସମ୍ପର୍କ ରହିବା ବି ଅନୁଚିତ। ସାଙ୍ଗମାନେ, ଟିକେ ଧ୍ୟାନ ଦେଇ ଶୁଣିବେ। ଜୀବନ ରାସ୍ତାଟା ନୁହେଁ ସହଜ, ଯେମିତି ବି ଚାଲିହେବ। ସମୟ ସହିତ ତାଳ ନ ରଖିଲେ କଣ୍ଟା ଖାଲରେ ପଡ଼ିବ। ଆଜ୍ଞା ହଁ, ମିଥ୍ୟାବାଦୀମାନେ ଏବେ ସମସ୍ତଙ୍କର ପ୍ରିୟ ହୁଅନ୍ତି ଏବଂ ଭଲ ପାଇବା ପାଆନ୍ତି, ଆଉ ସତ୍ୟବାଦୀମାନେ ପାଆନ୍ତି ଅପମାନ ଆଉ ଅବହେଳା। କୌଣସି ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ଆହୁରି ଅସୁବିଧାରେ ପକାଇ ନିଜକୁ ଭାବନ୍ତୁ ନାହିଁ ଯେ ସିଏ କ'ଣ କରିପାରିବ, ତାର ଔକାତ କେତେ। କିନ୍ତୁ ଦିନ ଆସିବ, ସିଏ ଆକାରରେ ଉଡ଼ୁଥିବ ଆଉ ଆପଣ ଧୂଳି ଚାଟୁଥିବେ। ଆଜ୍ଞା ହଁ, ସବୁ ସମସ୍ୟାର ସମାଧାନ କରିବାର ଗୋଟେ ବାଟ ଅଛି, ଆଉ ସେହି ବାଟ ଖୋଜି ପାଇବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଅସୁବିଧାଟା ଯେତେ ବଡ଼ ହେଇଥାଉ ନା କାହିଁକି, ଆପଣଙ୍କୁ ଛୋଟ ଲାଗିବ। ଟିକେ ଧ୍ୟାନ ଦେଇ ଶୁଣିବେ।
ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେତେବେଳେ ସତ୍ୟ ଓ ଅସତ୍ୟର ଲଢ଼େଇ ହେବ, ସେତେବେଳେ ସତ୍ୟ ଏକୁଟିଆ ଛିଡ଼ା ହେବ ଆଉ ଅସତ୍ୟର ଦଳ ବହୁତ ବଡ଼ ହେବ। କାରଣ ଅସତ୍ୟ ପଛରେ ମୂର୍ଖଙ୍କ ଗହଳି ରହିବ। ଲକ୍ଷ୍ୟସ୍ଥଳର ପଥ ଯେତେ ବି କଠିନ ହେଉଥାଉ ନା କାହିଁକି, ନିଜର ଇଚ୍ଛା ଶକ୍ତି, ଆତ୍ମବିଶ୍ୱାସ ଯଦି ଥିବ, ସେ ଲକ୍ଷ୍ୟସ୍ଥଳରେ ନିଶ୍ଚିନ୍ତ ପହଞ୍ଚି ପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ମନେ ରଖନ୍ତୁ, ଖରାପ ସମୟ ଜୀବନ ସାରା ରହେ ନାହିଁ, କିନ୍ତୁ ଖରାପ ସମୟରେ ଯଦି କେହି ଖରାପ ବ୍ୟବହାର କରନ୍ତି, ତାହା ହିଁ ସାରା ଜୀବନ ମନେ ରହିଥାଏ। ଆଜି ପାଖରେ ଛିଡ଼ା ହୋଇ ଭରସା ଦେବା ଲୋକ କେହି ନାହାନ୍ତି କି ସାମ୍ନାରେ ଛିଡ଼ା ହୋଇ ରାସ୍ତା ଦେଖେଇଲା ଲୋକ ବି କେହି ନାହାନ୍ତି, କିନ୍ତୁ ପଛରେ ଛିଡ଼ା ହୋଇ ସମାଲୋଚନା କରିବା ଲୋକ ଅଭାବ।